ଆମେ ବାତ୍ୟା ସକାଶେ ବର୍ଷାରେ ଆମେ ସମସ୍ତେ ପ୍ରତିବାଦ ସ୍ୱରୂପ ଆମେ ଯୋଉ ରାଲି ଚଲେଇଛୁ ରାଜ୍ୟରେ, ଏ ରାଲି ଆଜି ବିଧାନସଭାରେ ସଂଗଠନ ଯୋଉ ଚାଲିଛି ଆମର ଏ ସଂଗଠନ ଏକତା ସମ୍ପର୍କରେ, ଯୋଉ ମାଟି ରକ୍ଷା ସମ୍ପର୍କରେ ଆଜି ବିଧାନସଭାରେ ଏ କଥା ଉଠୁ ଆମେ ସମସ୍ତେ ଚାହୁଁଛୁ। ତେଣୁ ସେଇ ରାଲି ଆଜି ପ୍ରତିବାଦ ରାଲି, ସେଇ ପ୍ରତିବାଦ ରାଲି ଆମେ ସମସ୍ତେ ସବୁ ଏକାଠି ହୋଇ ଆଜି ପରିଚାଳନା କରିବା।
ରାତି ଅଧିଆ ପୁଲିସ ଗିରଫଦାରୀ ଆଉ ଚଳିବ ନା। ରାତି ଅଧିଆ ପୁଲିସ ଗିରଫଦାରୀ ଆଉ ଚଳିବ ନା। ରାତି ଅଧିଆ ପୁଲିସ ଗିରଫଦାରୀ ଆଉ ଚଳିବ ନା। ଆରେ ଯଦି ଚଳିବ ଲଢ଼େଇ ହବ। ଆରେ ଯଦି ଚଳିବ ଲଢ଼େଇ ହବ। ଏ ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ପୁଣି ଥରେ ଢ଼ିଙ୍କିଆ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଅଭିଯୋଗରେ ଜଗତସିଂହପୁର ଏସପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅନୁରୂପ ଭାବରେ ପୋଲିସର ରାତି ଅଧିଆ ଗିରଫ କରିବାକୁ ଉଦ୍ୟମକୁ ପ୍ରତିବାଦ କରିଛନ୍ତି ଢ଼ିଙ୍କିଆ ଗ୍ରାମବାସୀ। ଶୁକ୍ରବାର ବିଳମ୍ବିତ ରାତ୍ରରେ ଗୋବିନ୍ଦପୁର ଗାଁରୁ ଏକ ବୋମା ବିସ୍ଫୋରଣ ମାମଲାର ଅଭିଯୋଗ ପାଇ ଗୋବିନ୍ଦପୁର ଗ୍ରାମକୁ ପୋଲିସର ଏକ ଟିମ୍ ଅଭିଯୋଗକାରୀଙ୍କ ଘରକୁ ଯାଇଥିଲେ। ଏହି ଘଟଣାରେ ଢ଼ିଙ୍କିଆ ଗ୍ରାମର ଦୁଇ ତିନି ଜଣ ଲୋକ ଗୋବିନ୍ଦପୁର ଗ୍ରାମର ପ୍ରଭାତ ରାଉତଙ୍କ ଘରେ ଦୁଇଟି ବୋମା ଫିଙ୍ଗିଥିବା ନେଇ ଅଭୟଚାନ୍ଦପୁର ଥାନାକୁ ଅଭିଯୋଗ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାରେ ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସର ଏହି କାର୍ଯ୍ୟକୁ ଢ଼ିଙ୍କିଆ ଗ୍ରାମର ଲୋକମାନେ ବିରୋଧ କରିବା ସହିତ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ ଏବଂ ପୋଲିସ ଗାଡ଼ି ଉପରକୁ ଢେଲା ପଥର ଫିଙ୍ଗିଥିଲେ। ଏହି ଢେଲା ପଥର ଫିଙ୍ଗା ଘଟଣାରେ ଅଭୟଚାନ୍ଦପୁର ଆଇଆଇସି ପ୍ରଦ୍ୟୁମ୍ନ ବେହେରାଙ୍କ ସମେତ 11 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରୁ ପୋଲିସ ଟିମ୍ ଫେରିଆସିଥିଲା। ଏହି ଘଟଣାର ତଦନ୍ତ କରାଯାଇ ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜଗତସିଂହପୁର ଏସପି ଅଖିଳେଶ୍ୱର ସିଂ ପ୍ରକାଶ କରିଛନ୍ତି।
ନାଇଁ, କାଲି ରାତିରେ ଆମର ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକି ରାତି 2 ବଜେ ଆମର ଆଇଆଇସି ଯେଉଁ ଅଛନ୍ତି, ଆଇଆଇସି ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠାଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ ଆମର ପାର୍ଟିକୁ। ଅଟକାଇକି ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ାଇ ନେଇଗଲେ। ତାପରେ ଏ ଖବର ପାଇଲା ପରେ ଆମର ଆଇଆଇସି और ଏଡିସନାଲ ଏସପି ନେତୃତ୍ୱରେ ଫୋର୍ସ ଗଲା। जो ଲୋକ ପିଟିଥିଲେ ତାଙ୍କର ଖବର ଥିଲା କି ସେ जो ଦେବେନ୍ଦ୍ର ସ୍ୱାଇଁ କରିକେ ଗୋଟେ ଲୋକ ତାଙ୍କ ଘର ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ସେ ଖବର ପାଇକି ଆମର ଲୋକ ସେଠି ଗଲେ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆଉ ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି, ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହୋ और ଲୋକକୁ କିଛି ପ୍ରୋବ୍ଲେମ୍ ନ ହୋ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଇଏ ସତ ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର जो ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ ଆଉ ତାଙ୍କୁ ଆଟାକ୍ କରିକେ ତାଙ୍କର ୱେପନ୍ ଛଡ଼ାଇ ନେଇଥିଲେ। ସେଇ ବେସ୍ କରିକେ ପୁଲିସ ଫୋର୍ସ ଯାଇଥିଲା। କିନ୍ତୁ ଏ କଥା କି ପୁଲିସ ତାଙ୍କର କିବାଡ଼ ଭାଙ୍ଗିଦେଲା ୟା ତାଙ୍କର ଉପରେ ଆଟାକ୍ କଲା, 100% ମିଥ୍ୟା ଅଛି। ସେମାନେ ଅଲରେଡ଼ି ପ୍ରିପେୟାର ଥିଲେ। ଯେମିତି ସେମାନେ ଏସ୍ଆଇ ହୋତାକୁ ଆଗରୁ ଅଟକାଇଥିଲେ, ସେଇଠି ସେମାନେ ପୁଲିସକୁ ବି ଅଟକାଇଲେ, ପୁଲିସ ଉପରେ ଆଟାକ୍ କଲେ। ଛତ ଉପରେ ରୁ ଟେକା ପଥର ମାଡ଼ ହେଇଛି। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି ପ୍ରପର, ଆପଣ ଦେଖିପାରିବେ ଯାଇକି। ତାଙ୍କର ଇଞ୍ଜରି ଦେଖିବାର ଅଛି, ଆପଣ ଇଞ୍ଜରି ଦେଖିଦିଅନ୍ତୁ ତାଙ୍କର। ଆମର ଯେଉଁ 7-8 ଲୋକ ଇଞ୍ଜରି ଅଛନ୍ତି ତାଙ୍କର ବି ଇଞ୍ଜରି ଦେଖିପାରିବେ। ଆମର ଦୁଇଟା ଗାଡ଼ି ଭାଙ୍ଗି ଦେଇଛନ୍ତି, ସେ ବି ଆପଣ ଦେଖିପାରିବେ। ନାଇଁ, ଗୋଟେ ୱେପନ୍ ଯାଇଛି, ରାଉଣ୍ଡ ତାଙ୍କର କେତେ ଯାଇଛି ମୁଁ ଏବେ କହିବା କଣ୍ଡିସନରେ ନାହିଁ। ଗୋଲି ବି ଯାଇଥିବ ମୋତେ ଯେ ସମ୍ଭାବନା ଅଛି। 15ରୁ 20-25 ଲୋକ ସେ କହୁଥିଲେ କି ରାତି ଅନ୍ଧାରରେ ସେ 4-5 ଲୋକକୁ ଆଇଡେଣ୍ଟିଫାଇ କରିପାରିଲେ और ଲୋକକୁ ଆଇଡେଣ୍ଟିଫାଇ କରିପାରିଲେ ନାହିଁ, ଲେକିନ୍ ସେଇ ଗାଁର ଲୋକ ଥିଲେ, ସେ ସବ୍ ଇନ୍ସପେକ୍ଟର କହିବାର ଅଛି। ଏବେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଅଲରେଡ଼ି। जो ଆମର କାଲିଆ ରାଉତ ଅଛନ୍ତି ସେ ଗୋବିନ୍ଦପୁରର, ସେ ଆସିଛନ୍ତି ଥାନାକୁ। ରାତିରେ ଆଇଆଇସିକୁ ଫୋନ୍ କରିକି ଇନଫର୍ମେସନ୍ ଦେଇଥିଲେ। ଏବେ ସକାଳେ ସକାଳେ ଆସିଛନ୍ତି, ସେ ଏଫଆଇଆର୍ ଦେଉଛନ୍ତି। ପୁଲିସର ବି ଯେଉଁ ହେଇଛି, ପୁଲିସ ବି କେସ୍ କରିବ। ଆମର ଯେଉଁ ୱେପନ୍ ଯାଇଛି ତା ଉପରେ ବି କେସ୍ ହେବ। କେସ୍ ହେଲା ପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଯାହା ଯାହାର ରୋଲ୍ ଆସିବ ସବୁକୁ ଆରେଷ୍ଟ କରାଯିବ। ସେ କେସ୍ରେ ଯେଉଁ ଆପଣ କଥା କହୁଛନ୍ତି ମାହାଲର ଡିମାର୍କେସନ୍ ଡେର କଥା, ଡିମାର୍କେସନ୍ ଯେଉଁ ହେଉଥିଲା ରେଭେନ୍ୟୁ ଭିଲେଜର ଡିମାର୍କେସନ୍ ହେଉଥିଲା। ମାହାଲ ଗାଁର ଲୋକର और ପଟନା ଗାଁର ଲୋକର ଡିମାଣ୍ଡ ଉପରେ ଡିମାର୍କେସନ୍ ହେଉଥିଲା। ସେ ଭିତରେ ବି ଢିଙ୍କିଆ ବାଲେ ପଶିଲେ, ସେମାନେ ଯାଇକି ସେଠି ବଦମାସି କଲେ। ସେଠି ଯାଇକି ଆମର ଯେଉଁ କାମ ଥିଲା ତାକୁ ଅଟକାଇ ଦେଲେ। ତାର ନେକ୍ସଟ ଡେ ସେମାନେ ଗୋଟେ ଆମର ମାହାଲର ଲୋକ ଯେଉଁ ତାଙ୍କର ଆନ୍ଦୋଳନକୁ ସପୋର୍ଟ କଲା ନାହିଁ, ତାର ଯାଇକି ପାନବର୍ଜକୁ କାଟିଦେଲେ। ସେ ବି ଗୋଟେ କେସ୍ ହେଇଛି, ସେ ଭିତରେ ବି ଆକ୍ସନ୍ ହେବ।
ପ୍ରଭାତ କୁମାର ରାଉତ, ଗୋବିନ୍ଦପୁର। ଗତକାଲି ରାତି 2ଟା ସମୟରେ ଆମେ ଶୋଇଥିବା ଅବସ୍ଥାରେ ଢ଼ିଙ୍କିଆ ଗ୍ରାମର କିଛି ଅସାମାଜିକ ଯୁବକ ଢ଼ିଙ୍କିଆ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ପ୍ରରୋଚନାରେ, ଯେହେତୁ ମୁଁ ଶିଳ୍ପ ସପକ୍ଷବାଦୀ, ବାରମ୍ବାର ଦେବେନ୍ଦ୍ର ସ୍ୱାଇଁ ତାର ସେ ଅସାମାଜିକ ସାଥୀମାନଙ୍କୁ ନେଇକରି ଢ଼ିଙ୍କିଆ ଜନଶୁଣାଣିରେ ମୋତେ ଧମକ ଦେବା ସହିତ ମାହାଳ ରାଜସ୍ୱ ଗ୍ରାମ ସୀମା ନିର୍ଦ୍ଧାରଣ ସମୟରେ ବି ମୋତେ ଧମକ ଦେଇଥିଲା, ଜୀବନ ମାରିଦେବା ପାଇଁ ଧମକ ଦେଇଥିଲା। ସେଇ ଆଶଙ୍କାରେ କାଲି ରାତି 11:30 ସମୟରେ ସେମାନେ ଗାଡ଼ିରେ ଆସିକରି ମୋତେ ଧମକ ଦେଇକି ଯାଇଥିଲେ ଏବଂ ରାତି 2ଟା ସମୟରେ ଆମେ ଶୋଇଥିବା ଅବସ୍ଥାରେ ମୋ ଘର ଉପରକୁ ବୋମା ମାଡ଼ କରିଛନ୍ତି। ଗୋଟେ ବୋମା ଫାଟିଥିବା ବେଳେ ଆଉ ଗୋଟେ ବୋମା ଅକ୍ଷତ ହିସାବରେ ସେଠି ପଡ଼ିକି ରହିଛି। ବୋମାର ଆବାଜ ଏତେ ଭୟଙ୍କର ଥିଲା, ଏତେ ମାନେ ଥିଲା ଯେ ଘର ମାଟିକି ବି ଥରେ ଥରେ ଦେଇଥିଲା। ଆମେ ସେ ଆବାଜ ଶୁଣି ଘରୁ ବାହାରିକିରି, ଯେହେତୁ ଆମ ବାପା, ବଡ଼ବାପା, ଦାଦା, ଭାଇ, ଆମେ ଏମିତି ଯେହେତୁ ବାହାରକୁ ଟର୍ଚ୍ଚ ନେଇକି ଫେରିଲୁ, ବାହାରକୁ ଦେଖିଲା ବେଳକୁ ଦୁଇ ଜଣ ସାଥୀ, ଦୁଇ ଜଣ ପିଲା ଦୌଡ଼ୁଛନ୍ତି ସାର୍। ଆମେ ତାଙ୍କୁ ତଡ଼ିକି ନେଇଗଲୁ। ତଡ଼ି ନ ହେଇଥିଲେ ସେମାନେ ପାଟଣା ହାଟରେ ଉପସ୍ଥିତ, ମାନେ ପାଟଣା ହାଟରେ ଉପସ୍ଥିତ ଥିବା ଆଗରୁ ଯେଉଁ ଦୁଇଟା ବାଇକ୍ରେ ନେଇକି ଥିଲେ, ପାସନ୍ ପ୍ଲସ୍ ଅଲଗା ଗାଡ଼ିରେ, ସେମାନେ ଯାଇ ହଠାତ୍ ସେ ଗାଡ଼ିରେ ବସିଲେ। ସେମାନେ ଗାଡ଼ି ଷ୍ଟାର୍ଟ କରି ନେଇ ସେମାନେ ପଳେଇଲେ। ଆମେ ତାଙ୍କୁ ପିଛା କରି କରି ଯାଇକିରି ଢ଼ିଙ୍କିଆ ଗାଁରେ ଯାଇ ପହଞ୍ଚିଲୁ। ଢ଼ିଙ୍କିଆ ଗାଁରେ ସେମାନେ ଦେବେନ୍ଦ୍ର ସ୍ୱାଇଁର ବାରିକୁ ପଳେଇଲେ। ଆମେ ଆଉ ସେଠୁ ନ ପାଇକି ଫେରିଲୁ। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆମେ ପୋଲିସକୁ ଫୋନ୍ କଲୁ। ଆମେ ଯେହେତୁ ପୋଲିସକୁ ଫୋନ୍ କଲୁ, ପୋଲିସ କ'ଣ କଲା, 10ରୁ 15 ମିନିଟ୍ ପରେ ପୋଲିସ ଯେତେବେଳେ ଢ଼ିଙ୍କିଆ ଗାଁକୁ ଗଲା, ଆମେ ତାପରେ ଖବର ପାଇଲୁ ଯେ ପୋଲିସ ସହିତ ବି ସେମାନେ ବାଟରେ ପୋଲିସକୁ ଗାଡ଼ିକୁ ଅଟକେଇଛନ୍ତି। ପୋଲିସ ସହିତ ବି କ'ଣ ସେଠି ହେଇଥିବ ଆମେ ତ ଭଲ ଭାବରେ ଜାଣିନୁ। ପୋଲିସ ତଥାପି ବିଳମ୍ବରେ ଅଧଘଣ୍ଟା ପରେ ପହଞ୍ଚିଲା। ପହଞ୍ଚିକି ସେଠି ବମ୍ ଜବତ କରିଛି ଏବଂ ତା ସହିତ ଆମ ଦୁଇ ଜଣ ଷ୍ଟାଫଙ୍କୁ ଛାଡ଼ିକି ଆସିଥିଲା। ଭୟଭୀତ ହେଇ ଆମେ ରାତିରେ ଥିଲୁ। ବର୍ତ୍ତମାନ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ, ଏଫଆଇଆର୍ ମଧ୍ୟ ଦେଇଛୁ। ଏମାନେ ବମିଂର କାରଣ, ଏମାନେ ଶିଳ୍ପ ସପକ୍ଷରେ ରହିବେନି, ପ୍ରଶାସନ ସହିତ ରହିବେନି, ଆମକୁ ଦବେଇ ଦେବା ପାଇଁ, ଆମକୁ ଭୟଭୀତ କରିବା ପାଇଁ ଏବଂ ତା ସହିତ ଜୀବନ ମାରିଦେବା ପାଇଁ ମଧ୍ୟ। ଏତେ ଅମାନୁଷିକ କାମ, ଏତେ ଅପରାଧିକ କାମ ଜଣେ ଜନପ୍ରତିନିଧି ଏମିତି ଅସାମାଜିକ ଲୋକଙ୍କୁ ଧରିକି କରାଇବା ଶୋଭନୀୟ ନୁହେଁ। ଆମେ ପ୍ରଶାସନ ପାଖରେ ଏବଂ ନିବେଦନ କରୁଛୁ, ଯେଉଁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆମେ ଆମ ଜୀବନ ପ୍ରତି ବିପଦ ଅଛି। ଆମେ ସେ ଗାଁରେ ରହିବାକୁ ବି ଚାହୁଁନୁ, ଆମେ ବି ସେଠି ରହିବା ପାଇଁ ବି ଉଚିତ ମଣୁନୁ। ଆମେ ପ୍ରଥମେ ଆମ ଜୀବନ ବଞ୍ଚିବା ଦରକାର, ତାପରେ ଶିଳ୍ପ ହଉ ନ ହଉ ସେଇଟା ଅଲଗା କଥା। ଆମେ ଅସୁରକ୍ଷିତ ମଣୁଛୁ, ଆମକୁ ସୁରକ୍ଷା ଦିଆଯାଉ।
ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପୋଲିସ ପ୍ରଶାସନକୁ ବିରୋଧ କରିଥିବା ଗ୍ରାମବାସୀଙ୍କ ନାମରେ ମିଛ ମକଦ୍ଦମା କରି ବାତ୍ୟାର ସୁଯୋଗ ନେଇ ରାତିଅଧିଆ ପ୍ରକଳ୍ପକୁ ବିରୋଧ କରୁଥିବା ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ନେଇ ଅଭିଯୋଗ କରିଛନ୍ତି କିଛି ଢ଼ିଙ୍କିଆ ଗ୍ରାମବାସୀ। ପୋଲିସର ଏହି ରାତିଅଧିଆ ପଦକ୍ଷେପକୁ ଗ୍ରାମବାସୀ ବିରୋଧ କରିବା ସମୟରେ ଢ଼ିଙ୍କିଆ ଗ୍ରାମର ଏକାଧିକ ପୁରୁଷ ମହିଳା ଆହତ ହୋଇଥିବା ନେଇ ଅଭିଯୋଗ କରିବା ସହିତ ଝଡ଼ ବର୍ଷା ରାତିରେ ପୋଲିସର ଗିରଫଦାରୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଏବଂ ଏହାକୁ ବିରୋଧ କରି ଆଜି ଢ଼ିଙ୍କିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରା ବାହାର କରି ପୋଲିସର ରାତିଅଧିଆ ଅପରେସନକୁ ବିରୋଧ କରିବା ସହିତ ଫୁଲଖାଇ ମନ୍ଦିର ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି।
ଘଟଣା ସମ୍ପର୍କରେ କ'ଣ କହିବେ?
ଜିଲ୍ଲା ପ୍ରଶାସନ ଯେହେତୁ କମ୍ପାନୀ ଦଲାଲ ସାଜିଛନ୍ତି, ତେଣୁ କୌଣସି କଳବଳ କୌଶଳ କରିକିରି କିଛି ଆନ୍ଦୋଳନକାରୀ ଗିରଫ କରିବା ପାଇଁ ଉଦ୍ୟମ କରୁଛନ୍ତି, ଆସିଥିଲେ। କିନ୍ତୁ କାଲି ଢ଼ିଙ୍କିଆ ଗାଁର ମା ଭଉଣୀମାନେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଶୁଣିଲେ ଗିରଫ କରିବାକୁ ପୋଲିସ ଆସୁଛନ୍ତି, ଶହ ଶହ ପୋଲିସ, ତେଣୁ ସେ ଡରିକିରି ପୋଲିସ ପଳେଇଲେ।
କ'ଣ କହିବେ ଯେ ପୋଲିସ କହୁଛନ୍ତି ନା ଗାଡ଼ି ମଟର ସବୁ ଭଙ୍ଗା ହେଇଛି, ପୋଲିସ ମଧ୍ୟ ମାଡ଼
ନା, ଏଗୁଡ଼ା ଡାହା ମିଛ। କେବଳ ଜିଲ୍ଲାପାଳ ଆଉ ଏସ୍ପି ସେମିତି ଆନ୍ଦୋଳନ ଭାଙ୍ଗିବା ପାଇଁ ବସିକିରି ଯୋଜନା କରୁଛନ୍ତି, ଆଉ ଦ୍ୱିତୀୟ କାରଣ କିଛି ନାହିଁ।
ଗାଁରେ ଏମିତି କ'ଣ ଶୁଣାଉଛି ଯେ ବମ୍ ଫମ୍ ପଡ଼ିଛି ଏଭଳି?
ଏଗୁଡ଼ା ସବୁ ଜିଲ୍ଲାପାଳ ଏସ୍ପିଙ୍କ ପ୍ରରୋଚନା ରହୁଛି। ଆଉ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ତ ଏଥିନେଇକି ଆପଣ ଏଇ ଯେଉଁ ଫୁଲଖାଇ ମନ୍ଦିର ଆଜି ସବୁ କ'ଣ କରୁଛନ୍ତି?
ଯେହେତୁ କାଲି ଲୋକ ପୋଲିସ ଗୋଟା ଆସିକିରି ଶହ ଶହ ପୋଲିସ ଆମ କବାଟ ପୁରା ଭାଙ୍ଗିକିରି ଗୋଟେ ଅରାଜକତା ସୃଷ୍ଟି କରି, ସେଇ ଅରାଜକତା ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଗୋଟେ ଲୋକ ମେଳି ହେଇଛି। ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପ୍ରଶାସନକୁ, ପ୍ରଶାସନ ଯେଉଁ ରାଜ ଚଲେଇଛି, ଆଗ ଉଚ୍ଚସ୍ତରୀୟ ତଦନ୍ତ କରି ଯିଏ ଆ ଦେହରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଯେତେବେଳେ କାଲି ବାତ୍ୟା ଆସୁଥିଲା, ବାତ୍ୟା ନେଇକି ମଧ୍ୟ ପ୍ରଶାସନ ତରଫରୁ ସଚେତନ ମଧ୍ୟ କରାହେଉଥିଲା, ତା ଭିତରେ ସେମାନେ ଆସି ରାତି ଅଧରେ ଆପଣଙ୍କୁ ଯେଉଁ ଗିରଫ କରିବା ଚେଷ୍ଟା କରିଥିଲେ, କ'ଣ ନେଇକି?
ନା, ଏଠି କିଛି ଆଇନ ନାହିଁ। ମାନେ କମ୍ପାନୀ ପାଇଁ ଜିଲ୍ଲାପାଳ ଏସ୍ପି ପୁରା ପାଗଳ ହେଇଯାଇଛନ୍ତି। ତା ପୂର୍ବରୁ ଯେଉଁ ଡିମାର୍କେସନ୍ ହେବ ସେତେବେଳୁ କଥା ହେଇଥିଲା, ମାନେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନେଇକରି ସଚେତନ କରିବେ, ସେଇ ଟାଇମ୍ରେ ଡିମାର୍କେସନ୍ ହେଉଛି। ତେଣୁ ପୁରା ପାଗଳ ହେଇଯାଇଛନ୍ତି ଜିନ୍ଦଲ ପାଇଁ। ତେଣୁ ଉଚ୍ଚସ୍ତରୀୟ ତଦନ୍ତ କଲେ ଜିଲ୍ଲାପାଳ ଏସ୍ପି ନିଶ୍ଚିନ୍ତ ପଦାରେ ପଡ଼ିବେ ଏବଂ ଗିରଫ ହେବେ।
ଯେଉଁ ଆପଣଙ୍କ ନାଁରେ ଯେଉଁ ଆଜି ଗୋଟେ ଜଣେ ଅଭିଯୋଗ କରିଛନ୍ତି ଯେଉଁ କାଲିର ଘଟଣାକୁ ନେଇକି, ତାକୁ ନେଇ କ'ଣ?
ତା ପାଇଁ ସବୁ ପୁରା ଜିଲ୍ଲାପାଳ ଏସ୍ପିଙ୍କ ପ୍ରରୋଚନାରେ ହେଉଛି, ଏ କମ୍ପାନୀ ପାଇଁ କରୁଛନ୍ତି। ଆପଣମାନେ ହିସାବ କରନ୍ତୁ, 2 ମାସ ଭିତରେ ଯେତେ ଅରାଜକତା ସୃଷ୍ଟି ହେଇଛି ତିନି ପଞ୍ଚାୟତରେ, ହଜାର ହଜାର ଲୋକଙ୍କୁ ନେଇକରି ଯେଉଁ କୋଭିଡ଼ ନିୟମ ଭାଙ୍ଗିରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯେଉଁ ଜନଶୁଣାଣି ହେଇଛି, ଏହା ପାଇଁ ଦାୟୀ କିଏ? ତେଣୁ ଜିଲ୍ଲାପାଳ, ଏସ୍ପି କୋଟି କୋଟି ଟଙ୍କା ଖାଇକରି ଅରାଜକତା ସୃଷ୍ଟି କରୁଛନ୍ତି ତିନି ପଞ୍ଚାୟତ। ତେଣୁ କ୍ଷାନ୍ତ ରୁହନ୍ତୁ। ଆଗକୁ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି, ଜିଲ୍ଲାପାଳ, ଏସ୍ପି ଦାୟୀ ରହିବେ।
ଆମକୁ ଦେଖେଇବେ ଏମିତି ମିଛ ସତ କହିକିରି ସବୁବେଳେ ଆମକୁ ନର୍ଭସ କଲେ। ଏଇଥର ଯାହା ହବ ଆଉ ତାର ସୀମା ନାହିଁ। ଭଲରେ ଯଦି ବୁଝିକିରି ଆମ କେସ୍ କଥା ଫାଇନାଲ କରୁଛନ୍ତି କରନ୍ତୁ, ନହେଲେ ଭାରି ପରିସ୍ଥିତି ଘଟିବ।
ଗୋବିନ୍ଦପୁର ଯେଉଁ ବମ୍ ପଡ଼ିବା ନେଇ କ'ଣ?
ସେଟା ମିଛ। ଆମେ କାହିଁ ଯିବୁ ଢିଙ୍କିଆ ଗୋବିନ୍ଦପୁର ବମ୍ ପକେଇବା ଢିଙ୍କିଆ ବାଲା? ଆମ କଥା ତ ଆମକୁ ମୁସ୍କିଲ, ଆମେ କାହିଁ ଯିବୁ ବାହାର କଥା ବୁଝିବାକୁ? କୋଉଥିପାଇଁ ଯିବୁ ବୁଝିବାକୁ?
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ ବର୍ବରତା କାଣ୍ଡ ଘଟେଇଛନ୍ତି, ବାତ୍ୟା ପାଇଁ ଓଡ଼ିଶା ସରକାର ଡିକ୍ଲେୟାର କରୁଛନ୍ତି ଯେ ଲୋକମାନେ ବର୍ତ୍ତମାନ ଭୟଭୀତ ଆଶଙ୍କାରେ ଅଛନ୍ତି। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲାବେଳେ ପୋଲିସ ପ୍ରଶାସନ କମ୍ପାନୀ ପ୍ରେମରେ ଢିଙ୍କିଆ ଗାଁ ଭିତରେ ପଶି ଏଠି ଘର କବାଟ ଦେବେନ୍ଦ୍ର ସ୍ୱାଇଁଙ୍କର ଭାଙ୍ଗି ଏବଂ ଗିରଫଦାରୀ କରିବା ପାଇଁ ଯେଉଁ ଯୋଜନା କଲେ, ତେଣୁ ଆମେ ୟାକୁ ନିନ୍ଦା କରୁଛୁ। ଯଦି ଏତେ କମ୍ପାନୀ ପ୍ରେମ, ତେଣୁ କାହାକୁ ଗିରଫ କରିବ? ଲୋକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଗଣତାନ୍ତ୍ରିକ ଅଧିକାର, ତାଙ୍କର ଜୀବନ ଜୀବିକା ସୁରକ୍ଷା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ତେଣୁ ଏଠି ଯେଉଁ ତାଲିବାନୀ ଶାସନ କରାହେଇଛି, ତେଣୁ ଆ ପାଇଁ ଆମେ ମାନେ ସରକାରଙ୍କୁ ଜଣାଉଛୁ, ଆର ଦୃଢ଼ ଭାବରେ ବିଚାର କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ରାତି ଅଧିଆ ଭାବରେ ମହିଳାମାନଙ୍କୁ ମାରଧର କରି ଯେଉଁ ଘରେ ପ୍ରବେଶ କରିବା ପାଇଁ କବାଟ ଭାଙ୍ଗି ଏ ଯେଉଁ ଉଦ୍ୟମ, ଏ ଉଦ୍ୟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ତେଣୁ ଏ କଥା ଯେମିତି ନ ହେଉ। ତେଣୁ ଲୋକମାନେ ତାଙ୍କର ଯେଉଁ ଲଢ଼େଇ କରୁଛନ୍ତି ତାଙ୍କ ଜୀବନ ଜୀବିକା ପାଇଁ, ତାଙ୍କର ଜନ୍ମମାଟିର ସୁରକ୍ଷା ପାଇଁ, ଇଏ ହେଉଛି ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ହୀନ ଚକ୍ରାନ୍ତ କରୁଛି, ଏ ଚକ୍ରାନ୍ତରୁ ନିବୃତ୍ତ ରହୁ।
ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆ ଅଞ୍ଚଳରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଶୁକ୍ରବାର ବିଳମ୍ବିତ ରାତ୍ରରେ ଢିଙ୍କିଆ ଗ୍ରାମରେ ଘଟିଥିବା ଘଟଣାରୁ ସ୍ପଷ୍ଟ ବାରି ହେଉଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।